ମୁକ୍ତିଲାଭ କରିଛି ବହୁଚର୍ଚ୍ଚିତ ଓଡ଼ିଆ ହରର କମେଡି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ନୂଆ ଷ୍ଟାରକାଷ୍ଟ, ଦମଦାର କାହାଣୀ ନେଇ ପରଦାକୁ ଆସିଛି ଫିଲ୍ମ।
ଯେମିତି ଗୋଟେ କୁଆଁରୀ ଝିଅ ତା ବାହାଘରକୁ ନେଇ ସ୍ୱପ୍ନ ଧରି ଗୋଟେ ଶୁଭ ଦିନକୁ ଅପେକ୍ଷା କରିଥାଏ,
ବର୍ଷା ପଟ୍ଟନାୟକ ଓ ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜିତ ଏହି ସିନେମା ଦର୍ଶକଙ୍କୁ ଭିନ୍ନ ଅନୁଭୂତି ଦେଇଛି। ସିନେମାର ପ୍ରଥମ ଶୋ ଥିଲା ହାଉସଫୁଲ୍।
ଠିକ୍ ସେମିତି ଏ ମହଲ ତାର ଗୋଟେ ନୂଆ ମାଲିକ ଅପେକ୍ଷାରେ ଅଛି।
ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ କିଛି ନୂଆ କରି ଦେଖିବାକୁ ପାଇଛନ୍ତି ଦର୍ଶକ। ଆଜି ରାଜ୍ୟର 52ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ମନ୍ତ୍ରମୁଗ୍ଧ। ଗଞ୍ଜାମ ଧରାକୁଟ ରାଜପ୍ରସାଦରେ 50 ଦିନ ଧରି ଏହାର ସୁଟିଂ ଚାଲିଥିଲା। ରାଜବାଟୀରେ ଘଟୁଥିବା ରହସ୍ୟମୟ ଘଟଣାକୁ ରୋଚକ ଢଙ୍ଗରେ ଉପସ୍ଥାପନ କରିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। କାହାଣୀ, ଷ୍ଟାରକାଷ୍ଟଙ୍କ ସହିତ ସିନେମାର
ଗାଁକୁ ଆମର ନୂଆ ହେଇଛ ବୋଧେ, ନାଇଁ?
ତମେ ଜାଣିବା କ'ଣ ନିହାତି ଦରକାର?
ସଙ୍ଗୀତ ଦର୍ଶକଙ୍କ ମନ ଜିଣିଛି। ସବୁ ରେକର୍ଡ ଭାଙ୍ଗି ମନ୍ତ୍ରମୁଗ୍ଧ ଏକ ନୂଆ ରେକର୍ଡ ସୃଷ୍ଟି କରିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା।
ଇଏ ଭାଉଜ, କମ୍ ତେଲିଆ ବରା ଚାରିଟା ଦେଖି ବାନ୍ଧିଦିଅ।
ଆଉ କଞ୍ଚା ବିରି ବଟା ନେଇଯାଉନା। ଭ୍ୟାକେସନରେ ଆସିଛନ୍ତି, ବୁଲାବୁଲି କରିସାରି ଆସିଲେ ନାଇଁ? ସବୁ କାମ ମୁଁ କରିବାକୁ ଆସିଛି।
We'll split, okay?
Shut up.
Shibaprasad Mohanty ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଅଧିକ ଏ ସନ୍ଦର୍ଭରେ ସୂଚନା ଆଲୋଚନା ପାଇଁ।
ଆଚ୍ଛା ରୁବି, ତମକୁ ଷ୍ଟ୍ରବେରୀ ଫ୍ଲେଭର ଭଲ ଲାଗେ ନା ଚକୋଲେଟ୍?
ଶିବପ୍ରସାଦ, କେମିତି ମନ୍ତ୍ରମୁଗ୍ଧ କେମିତି କିମିଆ କରୁଛି ଦର୍ଶକଙ୍କୁ ଏବଂ ଏଥର କ'ଣ ଖାସ୍, କ'ଣ ସ୍ୱତନ୍ତ୍ରତା ଏହି ସିନେମାରେ ଭେଟି ଦେଇଛନ୍ତି ପ୍ରଯୋଜନା ସଂସ୍ଥା?
ଏଇ ରୁମଟା କାଇଁ ବନ୍ଦ ହେଇଯାଇଛି?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେତେବେଳେ ଓଡ଼ିଆ ସିନେମାକୁ ଏକ ନୂଆ ଦିଗ ଦେଖାଉଛି ମନ୍ତ୍ରମୁଗ୍ଧ ଭଳି ଚଳଚ୍ଚିତ୍ର ଏବଂ ଯେତେବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଲଢ଼ୁଥିଲା, ସେତେବେଳେ ଇଏ ମନ୍ତ୍ରମୁଗ୍ଧ ଗୋଟେ ନୂଆ ଆଶା ଦେଖାଇଛି। ଆପଣ ଦେଖୁଥିବେ କେଉଁଭଳି ଭାବେ କ୍ରେଜ୍ ରହିଛି, ପୁରା ହାଉସଫୁଲ୍। ଏବଂ ଯେତେବେଳେ ଆଜି ପ୍ରିମିୟର ଶୋ ଥିଲା, ଇଏ ହେଉଛି ତାର ଚିତ୍ର ଯେ କେଉଁଭଳି ଭାବରେ ପୁରା ଭିଡ଼ ଭିତରେ ଇଏ ମହାରାଜା ଫିଲ୍ମ ହଲ୍ ରହିଛି ଏବଂ ଲଗାତାର ଭାବରେ ଆପଣ ଏ ଚିତ୍ର ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେବା ଯେ ଇଏ ଚଳଚ୍ଚିତ୍ରକୁ ନେଇକି ଯେତେବେଳେ ଯେଉଁ ଦୁଇଟି କଥା କୁହାଯାଉଛି ଯେ ମନ୍ତ୍ରମୁଗ୍ଧ, ମନ୍ତ୍ର ହେଉଛନ୍ତି ଏଥିରେ ନାୟକ, ମୁଗ୍ଧ ହେଉଛନ୍ତି ନାୟିକା। ଏବଂ ଏ ଭିତରେ ଯେତେବେଳେ ହରର ଫିଲ୍ମ କଥା କୁହାଯାଉଛି, କମେଡ଼ି କଥା କୁହାଯାଉଛି ଏବଂ ପୁରା ଯେଉଁ ଡ୍ରାମାଟିକ୍ ସିନେମା କଥା କୁହାଯାଉଛି, ଇଏ ଭାବବିହ୍ୱଳ କରିବ, ଇଏ ହସେଇବ, ଇଏ ଡରେଇବ ମଧ୍ୟ। ଇଏ ସବୁ ଦିଗକୁ ଦେଖିଲେ ଏ ଚଳଚ୍ଚିତ୍ରରେ ସବୁକିଛି ପରିପୂର୍ଣ୍ଣ ରହିଛି। ଏବଂ ଇଏ ପ୍ରିମିୟର ଶୋରେ ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ହାଉସଫୁଲ୍ ଏବଂ ଯେଉଁଭଳି ଭାବରେ ପୁରା ହଲ୍ରେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ର ପ୍ରତି ସାଧାରଣ ଲୋକଙ୍କର, ଦର୍ଶକଙ୍କର ଗ୍ରହଣୀୟତା ବଢ଼ୁଛି ଏବଂ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।
ଭାଇ, ଟିକେଟ।
କ'ଣ କହିବେ ଭାଇ, ମନ୍ତ୍ରମୁଗ୍ଧକୁ ଭଲ ପାଇବା ମିଳୁଛି, ଆଜି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ କିଛି ସମୟ ପୂର୍ବରୁ ମିଳିଥିଲା ଏବଂ ପୁଣି ଥରେ ଆପଣ ଆସିଛନ୍ତି, କ'ଣ
ଖୁସି ଲାଗୁଛି ଏତେ ମାତ୍ରାରେ ଭଲ ପାଇବା ଦେଖିକି। ଅଲରେଡି ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି ମନ୍ତ୍ରମୁଗ୍ଧ, ଆଉ ସିନେମାର ଯେମିତି ନାଁ ହେଉଛି ମନ୍ତ୍ରମୁଗ୍ଧ, ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିସାରିଛି ଆମେ ଯାହା ଶୁଣିଲୁ। ବାକି ଏବେ ତ ଆଜି ପ୍ରଥମ ଦିନ, ପ୍ରଥମ ଦିନର ଏମିତିକା ରେସ୍ପନ୍ସ ଦେଖିକି ବହୁତ ଭଲ ଲାଗୁଛି। ଆଉ ଆଶା କରୁଛି କି ଏମିତି ଚାଲୁ ଫିଲ୍ମ ପୁରା, ମାନେ ସବୁ ଶୋଜ୍ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସବୁ ଶୋଜ୍ ହାଉସଫୁଲ୍ ହଉ। ଆଉ ଏତିକି ଆମର ଆଶା ଓ ବିଶ୍ୱାସ ଅଛି ଓଡ଼ିଶା ଦର୍ଶକ, ଓଡ଼ିଆ ଦର୍ଶକମାନଙ୍କୁ, ଯେଉଁମାନେ ବି ଅଛନ୍ତି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ସମସ୍ତେ ଯିବେ, ଫିଲ୍ମଟିକୁ ଦେଖିବେ ଆଉ ତାଙ୍କର ନନ୍ ଓଡ଼ିଆ ସ୍ପିକିଂ ସାଙ୍ଗସାଥିମାନଙ୍କୁ ବି ନେଇକି ଯିବେ, କାହିଁକିନା ତାଙ୍କୁ ବି ଏ ଫିଲ୍ମର ନାଁ ଯେମିତି ମନ୍ତ୍ରମୁଗ୍ଧ, ମନ୍ତ୍ରମୁଗ୍ଧ କରିକି ଆସିବ।
ହେଉଛି? ଭୂତମାନେ ଅଭିନୟ କରୁଛନ୍ତି, ଘୁରି ବୁଲୁଛନ୍ତି, କ'ଣ କହିବେ?
ହଁ, ଏଇଟା ତ ଗୋଟେ ନୂଆ ପ୍ରକାର ଚେଷ୍ଟା ରହିଛି। ମୁଁ ବି ଜାଣିନି, ଏଇଠି ଗୋଟେ ଆମ ପାଇଁ ବି, ଆମେ ବି ଦର୍ଶକ ହେଇକି ଆଜି ଆସିଛୁ, ତ ଆମ ପାଇଁ ବି ଗୋଟେ ସରପ୍ରାଇଜ ଏଲିମେଣ୍ଟ ରହିଛି ଏଇଟା। ତ ସେଇଟା ମୁଁ ଯେତେବେଳେ ଏକ୍ସପିରିଏନ୍ସ କରିବି କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯାହା ଶୁଣିଲି କି ଭୂତ ପ୍ରେତମାନେ ଏଠି ବୁଲୁଛନ୍ତି, ତ କ'ଣ ସେଇ ଜିନିଷଟା ଆଉ କାହିଁକି କରିଛନ୍ତି, ଜଷ୍ଟ ଟୁ ଏଣ୍ଟରଟେନ୍ ଆଉ କ'ଣ ଅଛି, ସେଇଟା ଆମେ ଯେତେବେଳେ ଫିଲ୍ମ ଦେଖିବା ସେତେବେଳେ ହିଁ ବୁଝିପାରିବା। ହେଲା।
ଓକେ, ଆମେ ଇଏ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେତେବେଳେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଭୂତ, ନକଲି ଭୂତ କରାଯାଇଛି ଏବଂ ଏ ଭୂତ ମଧ୍ୟ ଫିଲ୍ମ ହଲ୍ରେ ବୁଲୁଛନ୍ତି। ଇଏ ଚିତ୍ର ଦେଖୁଛନ୍ତି, ଇଏ ଟିକେ ବିଶେଷ ଭାବରେ ଆକୃଷ୍ଟ କରୁଛି ଓଡ଼ିଆ ଦର୍ଶକଙ୍କୁ। ଯେତେବେଳେ ଓଡ଼ିଆ ଫିଲ୍ମ ପାଖରୁ ଲମ୍ବା ସମୟ ଧରି ଦର୍ଶକଙ୍କ ମନ ଦୂରେଇ ଯାଉଥିଲା, ସେତେବେଳେ ଆପଣ ଜାଣିଥିବେ ଅନୁପମ ପଟ୍ଟନାୟକଙ୍କର ଫିଲ୍ମ ଯେତେବେଳେ ଆସିଛି ଏବଂ ପୂର୍ବରୁ ଜାତୀୟ ସ୍ତରରେ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ଏବଂ ଇଏ ଚଳଚ୍ଚିତ୍ର ଆପଣ କ୍ରେଜ୍ ଦେଖୁଥିବେ ଯେ ମହାରାଜା ଫିଲ୍ମ ହଲ୍ରେ ଯେଉଁ ଖଚାଖଚ ଭିଡ଼ କଥା କୁହାଯାଉଛି ଏବଂ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ମହାରାଜା ହଲ୍ରୁ। ଏବଂ ଆମେ ମଧ୍ୟ ଆଗକୁ ଯିବା ଏବଂ ପୁରା ଏ ଯେଉଁ ଭିଡ଼ ରହିଛି ସେ ଭିଡ଼ ବିଷୟରେ ଆଲୋଚନା କରିବା, ଫିଲ୍ମକୁ ନେଇ ଆଲୋଚନା ଅଧିକ କରିବା ଏବଂ ଆମେ ଆଗକୁ ଯାଇ ଚେଷ୍ଟା କରିବା ଅଧିକ ଆଲୋଚନା କରିବା ପାଇଁ। ଏବଂ ଇଏ ଚିତ୍ର ଆମେ ଧୀରେ ଧୀରେ ଫିଲ୍ମ ହଲ୍ ଭିତରକୁ ଯିବୁ ଏବଂ ଇଏ ଦର୍ଶକ ଯେତେବେଳେ ହାଉସଫୁଲ୍ ଏବଂ ଟିକେଟର ଅଭାବ କଥା ମଧ୍ୟ କୁହାଯାଉଛି ଏବଂ ଏହାରି ଭିତରେ ସବୁ ବର୍ଗର ଦର୍ଶକ ଯିଏ ରହିଛନ୍ତି ସମସ୍ତଙ୍କୁ ଏ ଚଳଚ୍ଚିତ୍ର ଆକୃଷ୍ଟ କରିଛି।
ଶିବପ୍ରସାଦ, ଦର୍ଶକଙ୍କ ରେସ୍ପନ୍ସ କେମିତି ମିଳୁଛି ଏବଂ ଯେମିତି ଆମେ ମାହୋଲ ଦେଖୁଛୁ ବର୍ତ୍ତମାନ ସମୟରେ ଜବରଦସ୍ତ ରେସ୍ପନ୍ସ ମିଳୁଛି ଏବଂ କିଛି ନୂଆ ସ୍ୱତନ୍ତ୍ରତା ରହିଛି ସିନେମାରେ ମନ୍ତ୍ରମୁଗ୍ଧ, ପ୍ରତିକ୍ରିୟା ନିଅନ୍ତୁ ଯଦି ସମ୍ଭବ ହେଉଛି।
ଏବଂ ଗୀତ ନାଚରେ ପ୍ରିମିୟର ଯେଉଁ ଶୋ ହେଉଥିଲା, ଇଏ ମଧ୍ୟ ହଲ୍ ଭିତର ଦୃଶ୍ୟ ଯେ କେଉଁଭଳି ରହିଛି ଏବଂ ଚଳଚ୍ଚିତ୍ର ଆରମ୍ଭ ହୋଇଛି, ଖଚାଖଚ ଭିଡ଼ ଆପଣମାନେ ଦେଖୁଥିବେ।
ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଯେତେବେଳେ ସକାଳେ ମଧ୍ୟ ମହାରାଜାରେ ଇଏ ଚଳଚ୍ଚିତ୍ର ପ୍ରକାଶ ପାଇଥିଲା ଏବଂ ଇଏ ତା ପରର ଦୃଶ୍ୟ କେଉଁଭଳି ଭାବରେ ରହିଛି, ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ଫିଲ୍ମ ହଲ୍ ଭିତରେ ଖଚାଖଚ ଭିଡ଼। ଅନୁପମ ପଟ୍ଟନାୟକଙ୍କ ଭଳି ନିର୍ଦ୍ଦେଶକଙ୍କର ଫିଲ୍ମ ମନ୍ତ୍ରମୁଗ୍ଧ, ହରର କଥା କୁହାଯାଉଛି, କମେଡ଼ି କଥା କୁହାଯାଉଛି। ହଁ, ନିଶ୍ଚିତ ଭାବେ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଦର୍ଶକ ଆସିଛନ୍ତି କ'ଣ ଆଶା ନେଇ ଆସିଛନ୍ତି। ଭାଇ, କହିବେ, ମନ୍ତ୍ରମୁଗ୍ଧ ଭଳି ଗୋଟେ ଚଳଚ୍ଚିତ୍ର, ହରର କଥା କୁହାଯାଉଛି?
ଫାର୍ଷ୍ଟ ଥିଙ୍ଗ ତ ଆମେ ଟ୍ରେଲର ଦେଖିଲା ପରେ ଭାବିଥିଲୁ କି ଗୋଟେ ଧମାକାଦାର ଓଡ଼ିଆ ମୁଭି ଆସିବାକୁ ଯାଉଛି। ଆଣ୍ଡ ଅନେଷ୍ଟ ଯେତେବେଳେ ଫାଷ୍ଟ ଆସିକି ଫାଷ୍ଟ ଏକ୍ସପିରିଏନ୍ସ କରୁଛୁ, it was amazing. Genuinely Odia movie ଯଦି ଏମିତି ଗ୍ରୋଥ୍ କରିବ ନା, ଦେନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଏମିତି ହେଇକି ଯିବ। ଆପଣମାନଙ୍କୁ ଏତିକି କହିବେ, ଆସନ୍ତୁ, ମୁଭି ଦେଖିକି ଯାଆନ୍ତୁ।
ନିହାତି ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ମଧ୍ୟ ଧୀରେ ଧୀରେ ଆଲୋଚନା କରିବା ଯେ ଓଡ଼ିଆ ଦର୍ଶକ ଯେଉଁମାନେ ଓଡ଼ିଆଙ୍କୁ ଭଲ ପାଆନ୍ତି ସେମାନଙ୍କ ସହିତ କଥା ହେବା ଯେ ପୁରା ଚଳଚ୍ଚିତ୍ରକୁ ନେଇକି ସେମାନେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ହରର ଚଳଚ୍ଚିତ୍ର ଆମେ ଆଲୋଚନା ମଧ୍ୟ କରିବା। ମ୍ୟାଡ଼ାମ୍, ଗୋଟେ ହରର ମୁଭି ଆପଣ ଦେଖିବାକୁ ଆସିଛନ୍ତି, କେତେ ଆଶାବାଦୀ, କ'ଣ କହିବେ? ନିହାତି ଭାବେ ଆମେ ପୁଣି ପରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଇଏ ଦର୍ଶକଙ୍କ ଭିଡ଼ ଦେଖୁଛନ୍ତି, ଯେତେବେଳେ ଇଏ ଯେଉଁଭଳି ଭାବରେ ଲମ୍ବା ସମୟ ପର୍ଯ୍ୟନ୍ତ ଅନୁପମ ପଟ୍ଟନାୟକଙ୍କର ଗୋଟେ ପରେ ଗୋଟେ ଫିଲ୍ମ ଯେତେବେଳେ ଜାତୀୟ ସ୍ତରରେ ପରିଚିତ ହେଉଛି, ଓଡ଼ିଆ ସିନେମାକୁ ନୂଆ ଦିଗ ଦେଖାଉଛି ଏବଂ ଏହାରି ଭିତରେ ଇଏ ଚଳଚ୍ଚିତ୍ର ଆମେ କଥା ହେବା। ଭାଇ, ଓଡ଼ିଆ ଫିଲ୍ମ ପ୍ରତି ମନୋବଳ କମୁଥିଲା, ଏବେ ଅନୁପମ ପଟ୍ଟନାୟକଙ୍କ ଫିଲ୍ମ ଆସି କ'ଣ କହିବେ?
ଭଲ ଲାଗୁଛି, ଭଲ ଲାଗୁଛି।
ହରର ଅଛି, ଡରିବେ କ'ଣ, କେମିତି ଦେଖିକି ଆସିଲେ?
ଭଲ ଭଲ।
ସମସ୍ତଙ୍କ ମନରେ ଗୋଟିଏ ଆଶା ଏବଂ ଇଏ ଏହାରି ଭିତରେ ଆମେ ମଧ୍ୟ ଆହୁରି ପ୍ରତିକ୍ରିୟା ନେବା ଯେ ସବୁ ବର୍ଗର ଯେଉଁ କଥା ମୁଁ କହୁଥିଲି ଦର୍ଶକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଓଡ଼ିଆ ସିନେମା ପ୍ରତି ଧୀରେ ଧୀରେ ଭଲ ପାଇବା ବଢ଼ୁଛି, ଓଡ଼ିଆ ସିନେମା ପ୍ରତି ଧୀରେ ଧୀରେ ଭଲ ପାଇବା ବଢ଼ୁଛି। ଆଜି ଯେଉଁ ଖଚାଖଚ ଭିଡ଼, ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ରହିଛି। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଭଲ ପାଇବା ବଢ଼ୁଛି। ଆପଣ ମଧ୍ୟ ଆସିଛନ୍ତି, ହରର ମୁଭି, କମେଡ଼ି ଅଛି, କ'ଣ କହିବେ?
ମୁଭି ତ ଦେଖୁଛି, ଏବେ ଷ୍ଟାର୍ଟିଂ ହେଉଛି। କମେଡ଼ି ଭଲ କମେଡ଼ି ଅଛି, ମାନେ ଆମେ ଟ୍ରେଲରରୁ ଯାହା ଜାଣିଥିଲୁ, ଏବେ ଦେଖିବା ମୁଭି ସରୁ।
ଯେଉଁ କଥା ଆମେ କହୁଥିଲେ, ପ୍ରିମିୟର ଶୋ ଆରମ୍ଭ ହୋଇସାରିଛି ଏବଂ ଇଏ ମହାରାଜା ଫିଲ୍ମ ହଲ୍ ବିଷୟରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଚଳଚ୍ଚିତ୍ରକୁ ନେଇକି କ'ଣ କହିବେ? ଓଡ଼ିଆ ସିନେମା ପ୍ରତି ଧୀରେ ଧୀରେ ଭଲ ପାଇବା ବଢ଼ିଲାଣି, ଲୋକମାନେ ଖଚାଖଚ ଭିଡ଼ କରୁଛନ୍ତି, ଏ ଫିଲ୍ମକୁ କେମିତି ଦେଖୁଛନ୍ତି ଆଉ କ'ଣ ଦେଖିକି ଆସିଲେ?
ଏପର୍ଯ୍ୟନ୍ତ ତ ମୁଭି ତ ଦେଖିନୁ, କେବଳ ଖାଲି ତା ପ୍ରମୋସନ୍, ନା ଟେଷ୍ଟ ଚେଞ୍ଜ, ତାର ମେକିଂ ଆଉ ଗୀତର ପ୍ରମୋସନ୍, ସେୟାକୁ ଦେଖିକି ଆମେ ଆସୁ। ଦେଖି ସାରିଲା ପରେ ଫୁଲ୍ ରିଭ୍ୟୁ ଦେବୁ।
ନିହାତି ଭାବେ ଯେଉଁ କଥା ଦର୍ଶକ କହୁଛନ୍ତି ଯେ ସେମାନେ ଟ୍ରେଲର ଦେଖିକି ସିନେମା ଦେଖିବାକୁ ଆସୁଛନ୍ତି ଏବଂ ଅନେକ ମାତ୍ରାରେ ଆଗ୍ରହ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିନେମା ସରିବ ସେତେବେଳେ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ଚଳଚ୍ଚିତ୍ର କେମିତି ହେଇଛି। ଯେଉଁ ରାଜପ୍ରସାଦ କଥା କୁହାଯାଉଛି, ଯେଉଁ ହରର ମୁଭି କଥା କୁହାଯାଉଛି, କମେଡ଼ି କଥା ମଧ୍ୟ ଏଥିରେ ଅଛି, ଏସବୁ ଭିତରେ ମଧ୍ୟ ଫିଲ୍ମରେ ମଧ୍ୟ ଦୁଃଖ ଭରା କାହାଣୀ ଅଛି, ହସ କଥା ଅଛି ଏବଂ ଏସବୁକୁ ନେଇକି ଫିଲ୍ମ ଗୋଟେ ରୋମାଞ୍ଚକର ଚଳଚ୍ଚିତ୍ର କୁହାଯାଇପାରେ। ଆପଣ ଏ ଦୃଶ୍ୟ ମହାରାଜା ହଲ୍ ଭିତରୁ ଦେଖୁଛନ୍ତି। ଲମ୍ବା ସମୟ ପର୍ଯ୍ୟନ୍ତ ଛୋଟ କୁନି ପିଲାଟି ଅଛି, ତାର ମଧ୍ୟ ପ୍ରତିକ୍ରିୟା ନେବା। ଗୋଟେ ଫିଲ୍ମ ହରର ସିନ୍ ଅଛି, ହସ ଅଛି, କ'ଣ କହିବେ?
ସବୁଠୁ ଭଲ ଡବା ଗୀତ ସବୁଠୁ ଭଲ ଅଛି।
ସେ ଯେଉଁ ସଙ୍ଗୀତ ଅନେକ ମାତ୍ରାରେ ଲୋକପ୍ରିୟତା ପାଇଛି, ଯେଉଁ କଥା କୁହାଯାଉଛି ସେ ସଙ୍ଗୀତକୁ ନେଇକି ମଧ୍ୟ କୁନି କୁନି ପିଲାମାନେ ଦେଖିକି ମଧ୍ୟ ସିନେମା ଦେଖିବାକୁ ଜିଦି କରି ଆସିଛନ୍ତି।
ବିଲକୁଲ ସବୁ ବର୍ଗର ଲୋକଙ୍କୁ ଏଠି ମନ୍ତ୍ରମୁଗ୍ଧ କରିଛି ସିନେମା ମନ୍ତ୍ରମୁଗ୍ଧ ଏବଂ ହଲ୍ରେ ଖଚାଖଚ ଭିଡ଼ ଏବଂ କିଛି ଗୋଟେ ନିଆରା କଥା ଦେଖିବାକୁ ମିଳୁଛି ବା ସ୍ୱତନ୍ତ୍ରତା ଦେଖିବାକୁ ମିଳୁଛି ଏ ଫିଲ୍ମରୁ।
ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଅନେକ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମଧ୍ୟ ଅଛନ୍ତି।
ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ତମାମ ସୂଚନା ପାଇଁ।